ପୁଣି କଂଗ୍ରେସ ଶିବିରରେ ପ୍ରଶାନ୍ତ କିଶୋର। 2024 ପାଇଁ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ଭରସା କରିଛି କଂଗ୍ରେସ। 3 ଦିନ ମଧ୍ୟରେ କଂଗ୍ରେସ ଶିବିରରେ ପ୍ରଶାନ୍ତ କିଶୋରଙ୍କ ସହ ଦୁଇ ଦୁଇ ଥର ବୈଠକକୁ ନେଇ ଜୋର ଧରିଛି ଚର୍ଚ୍ଚା। 5 ରାଜ୍ୟରେ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ଆଗାମୀ ନିର୍ବାଚନକୁ ଘର ସଜଡ଼ା ଆରମ୍ଭ କରିଛି ଦଳ। ଏନେଇ ପ୍ରଶାନ୍ତ କିଶୋର କଂଗ୍ରେସକୁ ମାଷ୍ଟର ପ୍ଲାନ୍ ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଗତକାଲି ବୈଠକରେ ଗୁଜୁରାଟ ନିର୍ବାଚନ ଓ 2024 ପାଇଁ ପିକେଙ୍କ ନୂଆ ରୋଡମ୍ୟାପ୍ ସମ୍ପର୍କରେ ଆଲୋଚନା ହୋଇଥିବା କୁହାଯାଉଛି। ନିକଟରେ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଗଲା ଏବଂ ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସର ଯେଉଁଭଳି ଭାବରେ ପରାଜୟ ହେଲା ଏବଂ ନିଜେ ମଧ୍ୟ ସୋନିଆ ଗାନ୍ଧୀ ଏସବୁ ରାଜ୍ୟରେ ଥିବା ପିସିସି ସଭାପତିମାନଙ୍କୁ ଇସ୍ତଫା ଦେବା ପାଇଁ ଚିଠି ଲେଖିଲେ। ବର୍ତ୍ତମାନ ସମୟରେ କଂଗ୍ରେସ ବୋଧହୁଏ ଆଗକୁ ଆସୁଛି ବା ପୁଣି ଥରେ ଅଣ୍ଟା ଭିଡ଼ି ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ଏ ପ୍ରଶ୍ନ ଏଥିପାଇଁ ବା ଏ ଚର୍ଚ୍ଚା ଏଥିପାଇଁ, କଂଗ୍ରେସ ଶିବିରରେ ଏଇ କିଛି ଦିନ ହେବ ପ୍ରଶାନ୍ତ କିଶୋରଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ସେ ମଧ୍ୟ କଂଗ୍ରେସ ଶିବିରରେ ଦୁଇ ଦୁଇ ଥର ବୈଠକ ମଧ୍ୟ କରିସାରିଛନ୍ତି। ବୈଠକରେ କୁହାଯାଉଛି ଯେ 2024 ନିର୍ବାଚନରେ କଂଗ୍ରେସ ପୁଣି କେମିତି ଭଲ କରିବ ଏବଂ ଯେଉଁ ରାଜ୍ୟଗୁଡ଼ିକ ହାତରୁ ଯାଇଛି ସେଠି ପୁଣି ସରକାର ଗଠନ କରିବ, ଏଥିପାଇଁ ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜିର ଆବଶ୍ୟକତା ରହୁଛି ଏବଂ ଏ ଷ୍ଟ୍ରାଟେଜି ତିଆରି କରୁଛନ୍ତି ପ୍ରଶାନ୍ତ କିଶୋର। ଏହି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଏଇ 3 ଦିନ ଭିତରେ କଂଗ୍ରେସ ଶିବିରରେ ପ୍ରଶାନ୍ତ କିଶୋରଙ୍କ ସହିତ ଦୁଇ ଦୁଇ ଥର ବୈଠକ ହୋଇସାରିଛି ଏବଂ ନିକଟରେ ମଧ୍ୟ ଯେଉଁ ବୈଠକ ହୋଇଥିଲା, ଗତକାଲି ବୈଠକ ହୋଇଥିଲା, ଗୁଜରାଟ ନିର୍ବାଚନ ଏବଂ 2024 ନିର୍ବାଚନ ପାଇଁ ପିକେ ନିଜେ ରୋଡମ୍ୟାପ୍ ତିଆରି କରିଥିବା କଥା କୁହାଯାଉଛି। ତେଣୁ ପ୍ରଶାନ୍ତ କିଶୋର ଦଳକୁ ଆସିବା ପରେ, ରୋଡମ୍ୟାପ୍ ତିଆରି କରିବା ପରେ ଦଳ କେତେ ଉପରକୁ ଉଠୁଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯୋଡ଼ି ହେଉଛନ୍ତି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରିଆ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କଂଗ୍ରେସର ଅବସ୍ଥା କ'ଣ? ସବୁଠାରୁ ପୁରୁଣା ରାଜନୈତିକ ଦଳ ଏବଂ ରାଜ୍ୟ କଥା କୁହନ୍ତୁ ବା ଜାତୀୟ ପରିପ୍ରେକ୍ଷୀରେ କୁହନ୍ତୁ, ସମସ୍ତେ ଜାଣିଛନ୍ତି। କିନ୍ତୁ ସାର୍, ଚର୍ଚ୍ଚା ଏଥିପାଇଁ ଆରମ୍ଭ ହୋଇଗଲାଣି, ପ୍ରଶାନ୍ତ କିଶୋରଙ୍କ ଏଣ୍ଟ୍ରି ଏବଂ ବାରମ୍ବାର ବୈଠକ ଡକାଉଛନ୍ତି, କୁହାଯାଉଛି ଯେ 2024 ନିର୍ବାଚନ ପାଇଁ ସେ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ସାର୍ ଏ ଖବରକୁ?
ନାଇଁ, ଦେଖନ୍ତୁ, ତାଙ୍କର ତ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଦରକାର, ନହେଲେ ତ ହବନି। କିନ୍ତୁ ତାଙ୍କର ଯୋଉ ପ୍ରୋବ୍ଲେମ ଅଛି କଂଗ୍ରେସର, ତାକୁ ସଲ୍ଭ କରିବା ପାଇଁ କୋଉ ଆପଣ ଷ୍ଟ୍ରାଟେଜିଷ୍ଟ ଆଉ କିଛି ଦରକାର ନାହିଁ। ତାଙ୍କର କଣ ପ୍ରୋବ୍ଲେମ ସେଟା ଜଳ ଜଳ ହେଇକି ସମସ୍ତଙ୍କୁ ଦେଖାଯାଉଛି। ଯଦି କଂଗ୍ରେସ ହାଇକମାଣ୍ଡକୁ ତାଙ୍କର ପ୍ରୋବ୍ଲେମଟା ଦେଖାଯାଉନି, ତାହେଲେ ସେ ପାର୍ଟି ରହିବା ଉଚିତ ନୁହେଁ। ସମସ୍ତେ ଜାଣିଛନ୍ତି ସେଠି କଂଗ୍ରେସ ଭିତରେ ପ୍ରୋବ୍ଲେମ କଣ। ତାଙ୍କର ପ୍ରୋବ୍ଲେମ ହଉଛି ସେମାନେ କିଛି ଷ୍ଟ୍ରାଟେଜି ନାହିଁ ଷ୍ଟେଟ ଗୁଡା ପାଇଁ। ଦ୍ୱିତୀୟ କଥା ହଉଛି ସେମାନେ ସବୁବେଳେ ଗୋଟେ ଭଲ ଲିଡର ମାନଙ୍କୁ ଗ୍ରୋ କରିବେ, ପାର୍ଟି ଭିତରେ ସେମାନେ କେମିତି ଗ୍ରୋ କରିବେ ସେ ବିଷୟରେ କୌଣସି ଷ୍ଟେପ ନେଇନାହାନ୍ତି। ରେଦର ତାଙ୍କର ଯୋଉ ସବୁ ୟଙ୍ଗ ଲିଡର୍ସ ଅଛନ୍ତି ତାଙ୍କୁ ଡିସ୍କରେଜ କରାଯାଇଛି। ତାର ଉଦାହରଣ ହଉଛି ରାଜସ୍ଥାନ। ମୁଁ ସବୁବେଳେ ରାଜସ୍ଥାନର ଉଦାହରଣ ଦିଏ। ସେଠି ସଚିନ ପାଇଲଟ ତାଙ୍କୁ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇକି ଆଣିଲେ, କିନ୍ତୁ ଯେତେବେଳେ ଚିଫ ମିନିଷ୍ଟର କରାଗଲା ସେତେବେଳକୁ ତାଙ୍କର ଗୋଟେ ଲୟାଲିଷ୍ଟକୁ କରାଗଲା, ଯୋଉଟା କି ହବା ଉଚିତ ନଥିଲା। ଏମିତି କଣ ପାର୍ଟି ଚଳାଯାଏ? ଏଭଳିଆ ପାର୍ଟି ଚଳେଇଲେ ପାର୍ଟି ଚାଲେ।
ବେଉରିଆ, ହଠାତ୍ ପ୍ରଶାନ୍ତ କିଶୋରଙ୍କୁ ଦଳ ଭରସା କରିବାର କାରଣ କଣ? ତାଙ୍କ ଉପରେ କିଛି ଦାୟିତ୍ୱ ଦେବା ପାଇଁ ଚାହୁଁଛି କି? ଯେହେତୁ ସେ ରୋଡମ୍ୟାପ୍ ତିଆରି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ଦଳର ଅତୁଟ ଭରସା ପ୍ରଶାନ୍ତ କିଶୋରଙ୍କ ଉପରେ ରହିଛି ବୋଧହୁଏ।
ଦେଖନ୍ତୁ ଆଜ୍ଞା, ସେ ଯୋଉ ମୁଁ ଆକର୍ଡିଂ ଟୁ ମି ସେ ଯୋଉ ପ୍ରଶାନ୍ତ କିଶୋରଙ୍କ କଥା କହୁଛନ୍ତି, ସିଏ ଗୋଟେ ଓଭର ରେଟେଡ ଷ୍ଟ୍ରାଟେଜିଷ୍ଟ। ସିଏ ଗୋଟେ ମିଡିଆ କ୍ରିଏସନ। ତାଙ୍କ ଉପରେ ଯଦି କଂଗ୍ରେସ ଭରସା କରେ ତାହେଲେ ମତେ ଲାଗୁନି କିଛି ଇମ୍ପ୍ରୁଭ ହବା ଭଳିଆ। ତାଙ୍କର ମୁଁ ଯାହା ଆଗରୁ କହୁଥିଲି ପୁଣି ଆଉ ଥରେ କହୁଛି ଯେ କଂଗ୍ରେସର ଯାହା ପ୍ରୋବ୍ଲେମ ଅଛି ସେଟା ସମସ୍ତଙ୍କୁ ଜଣା, ସମସ୍ତେ ଜାଣିଛନ୍ତି ସେ ପ୍ରୋବ୍ଲେମଟା କଣ। ତେଣୁ ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କୋଉ ଷ୍ଟ୍ରାଟେଜିଷ୍ଟ ଦରକାର ନାହିଁ। ଷ୍ଟ୍ରାଟେଜିଷ୍ଟ ଇଏ କଣ କରିବେ?
ଆଜ୍ଞା, ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖୁଛେ 5ଟି ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ହେଲା, ବିଧାନସଭା ନିର୍ବାଚନ ଚାଲିଥିଲା, ରାଜ୍ୟରେ ମଧ୍ୟ ସେ ସମାନ ଅବସ୍ଥା, କଂଗ୍ରେସ ଉଠି ପାରୁନି ବା ମଙ୍ଗ ସମ୍ଭାଳିବା ପାଇଁ ସେଭଳି କିଛି ନେତୃତ୍ୱ ନାହାନ୍ତି, ସେଭଳି ସମୟରେ ପିକେଙ୍କର ଆବିର୍ଭାବ। କିନ୍ତୁ ଯେଉଁ କଥା ଆପଣ ଶ୍ରୀଯୁକ୍ତ ବେଉରିଆ କହୁଥିଲେ ଯେ ପ୍ରଶ୍ନ ହେଉଛି ଯେ ସମସ୍ୟା କେଉଁଠି ରହୁଛି ତୃଣମୂଳ ସ୍ତରରେ ଏବଂ ଘର ସଜାଡ଼ିବାର ଯେଉଁ ଦାୟିତ୍ୱ ତାକୁ ପ୍ରଥମେ କରିବାର ଆବଶ୍ୟକତା ରହୁଛି ଏବଂ ଭିଜନ ଯେଉଁ 2024 ସେ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ।